ନମସ୍କାର ଓଡ଼ିଶା। ଆଜି ହେଉଛି 24 ନଭେମ୍ବର ସୋମବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ବଢୁଛି ବାତ୍ୟା ଭୟ, ଲଘୁଚାପରେ ପରିଣତ ହେଲା ସମୁଦ୍ରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ। ବଢୁଛି ବାତ୍ୟା ଭୟ, ଲଘୁଚାପରେ ପରିଣତ ହେଲା ଘୂର୍ଣ୍ଣିବଳୟ, 26ରେ ନେଇପାରେ ବାତ୍ୟାର ରୂପ। ମାଲାକା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ନେଇଛି ଲଘୁଚାପର ରୂପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ସମୁଦ୍ର ଭିତରେ ବଳ ଗୋଟେଇ ଏହା ଧୀରେ ଶକ୍ତିଶାଳୀ ହେବ ଓ 26ରେ ବାତ୍ୟାରେ ପରିଣତ ହୋଇପାରେ। ବାତ୍ୟାର ଗତିପଥ, ତୀବ୍ରତା ନେଇ ଭାରତର ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ। କିନ୍ତୁ ଏହାର ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବର୍ଷା ଆରମ୍ଭ ହୋଇଗଲାଣି। 27 ବେଳକୁ ଆନ୍ଧ୍ର ଓ ଓଡ଼ିଶା ଉପକୂଳରେ ବର୍ଷା ସମ୍ଭାବନା ରହିଛି। ଏବେଠୁ ସତର୍କ କରିଛନ୍ତି ପାଣିପାଗ ବିଜ୍ଞାନୀ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, 27ରେ ବିଧାନସଭା ଶୀତକାଳୀନ ଅଧିବେଶନ, 26ରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ନଭେମ୍ବର 26ରେ ବସିବ ସର୍ବଦଳୀୟ ବୈଠକ। ଶୀତ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି ସୁରମା ପାଢ଼ୀ। ବୁଧବାର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିବ। ଏହି ବୈଠକରେ ଶାସକ ଓ ବିରୋଧୀ ଦଳର ନେତାମାନେ ଯୋଗଦେବେ। ଆସନ୍ତା 27ରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଏହି ଅଧିବେଶନର ପ୍ରଥମ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୃହକୁ ସମ୍ବୋଧିତ କରିବେ। 28ରେ ଗୃହରେ ସରକାର ପ୍ରଥମ ଅତିରିକ୍ତ ବଜେଟ ଆଗତ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଗୃହରେ ଉପସ୍ଥାପିତ କରିବେ। ଏହା ଉପରେ ଡିସେମ୍ବର 4, 5 ଓ 6ରେ ଆଲୋଚନା ହେବ। 8 ତାରିଖରେ ଏ ସମ୍ପର୍କିତ ବ୍ୟୟ ମଞ୍ଜୁର ବିଲ୍ ଗୃହରେ ଆଗତ ହେବ। ବିଧାନସଭାର ଏହି ଶୀତ ଅଧିବେଶନ ଡିସେମ୍ବର 31 ଯାଏଁ ଚାଲିବ। ପରବର୍ତ୍ତୀ ଖବର, ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଛଅ ପ୍ରସ୍ତାବ, ମୋଦିଙ୍କ ପ୍ରସ୍ତାବକୁ ବିଶ୍ୱର ସମର୍ଥନ। ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଛଅ ପ୍ରସ୍ତାବ। ଦକ୍ଷିଣ ଆଫ୍ରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋହାନେସବର୍ଗରେ ଅନୁଷ୍ଠିତ ଜି-20 ନେତାମାନଙ୍କ ଶିଖର ସମ୍ମିଳନୀରେ ବିଶ୍ୱ ବିକାଶ ପାଇଁ ଛଅଟି ନୂଆ ଉଦ୍ୟୋଗ ପ୍ରସ୍ତାବ ଦେଇଛନ୍ତି। ବିଶ୍ୱ ପାରମ୍ପରିକ ଜ୍ଞାନ ଭଣ୍ଡାର, ଆଫ୍ରିକା ଦକ୍ଷତା ଉଦ୍ୟୋଗ, ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପ୍ରତିକ୍ରିୟା ଟିମ୍, ଡ୍ରଗ୍ ଆତଙ୍କବାଦ ସମ୍ପର୍କ ବିରୋଧୀ ଉଦ୍ୟୋଗ, ଖୋଲା ଉପଗ୍ରହ ଡାଟା ଭାଗିଦାରୀ, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ପରିବର୍ତ୍ତନଶୀଳତା ଉଦ୍ୟୋଗ ପ୍ରତି ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏହି ଉଦ୍ୟୋଗଗୁଡ଼ିକ ସର୍ବାଙ୍ଗୀନ ଅଭିବୃଦ୍ଧି ହାସଲ କରିବାରେ ସାହାଯ୍ୟ କରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବୃଦ୍ଧି ହେଲା ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି। ରାଜ୍ୟରେ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କହିଛନ୍ତି, ରାଜ୍ୟରେ ଖାଦ୍ୟ ସାମଗ୍ରୀ ଏବଂ ଦୈନିକ ବ୍ୟବହାର କରାଯାଉଥିବା ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧିକୁ ଲକ୍ଷ୍ୟ କରି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଛାତ୍ରମାନଙ୍କ କ୍ଷେତ୍ରରେ 11,000ରୁ 17,000 ଟଙ୍କା ବୃଦ୍ଧି କରାଯାଇଛି। ଏହି ଛାତ୍ରବୃତ୍ତି ଶିଶୁ ବାଟିକା ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କୁ ମିଳିବ। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ଆୟୋଜନ ହେଉଛି ଭବ୍ୟ କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ ବି ହେବେ ସାମିଲ। ଅଯୋଧ୍ୟାରେ ନଭେମ୍ବର 25 ତାରିଖରେ ହେବାକୁ ଥିବା ଐତିହାସିକ କାର୍ଯ୍ୟକ୍ରମ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ପ୍ରସ୍ତୁତି ସମୀକ୍ଷା କରିବା ପାଇଁ ଅଯୋଧ୍ୟା ଗସ୍ତ କରିଥିଲେ। ନଭେମ୍ବର 25 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିରର ଶୀର୍ଷରେ ଧର୍ମଧ୍ୱଜ ଉତ୍ତୋଳନ କରିବେ, ଯାହା ଭାରତ ଏବଂ ବିଦେଶର ଭକ୍ତମାନଙ୍କୁ ରାମ ମନ୍ଦିର ନିର୍ମାଣ ସମାପ୍ତିର ବାର୍ତ୍ତା ଦେବ। ପରବର୍ତ୍ତୀ ଖବର, ହସ୍ପିଟାଲରେ ଧାଡ଼ି ବାନ୍ଧିବା ଯନ୍ତ୍ରଣାରୁ ମୁକ୍ତି, ଏଣିକି ଟିକେଟ ପାଇଁ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିବନି। ହସ୍ପିଟାଲରେ ଧାଡ଼ି ବାନ୍ଧିବା ଯନ୍ତ୍ରଣାରୁ ମୁକ୍ତି, ଏଣିକି ଆଉ କୌଣସି ଡାକ୍ତରଖାନାରେ ଟିକେଟ ପାଇଁ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିବନି। ଏବେ ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟମାନେ ଘରେ ରହି ଅନଲାଇନ ମାଧ୍ୟମରେ ଦେଶର ଯେକୌଣସି ସରକାରୀ ହସ୍ପିଟାଲ ଚିକିତ୍ସା ନିମନ୍ତେ ବହିର୍ବିଭାଗ ଟିକେଟ ବୁକିଂ କରିପାରିବେ। ଏଥିପାଇଁ ଆୟୁଷ୍ମାନ ଭାରତ ପକ୍ଷରୁ ଏକ ଏଆଇ ହେଲ୍ଥ ଆପ୍ ବାହାର କରିଛନ୍ତି। ଏହା ହେଉଛି 5E care app, ଯାହା ସମ୍ପୂର୍ଣ୍ଣ ଦେୟମୁକ୍ତ ହୋଇଥିବା ବେଳେ ଲୋକମାନେ ଏହାକୁ ପ୍ଲେ ଷ୍ଟୋରରୁ ଖୁବ୍ ସହଜରେ ଡାଉନଲୋଡ୍ କରି ନିଜ ମୋବାଇଲରେ ଇନଷ୍ଟଲ କରିପାରିବେ। ଏହା କେବଳ ଯେ ଟିକେଟ ବୁକିଂରେ ସାହାଯ୍ୟ କରିବ ତାହା ନୁହେଁ, ଏହା ଆପଣଙ୍କୁ ଡାକ୍ତରଙ୍କ ପ୍ରେସକ୍ରିପସନ, ଟେଷ୍ଟ ରିପୋର୍ଟ ଏବଂ ବିଭିନ୍ନ ଔଷଧକୁ ନେଇ ମଧ୍ୟ ସଠିକ ତଥ୍ୟ ପ୍ରଦାନ କରିବ। ପରବର୍ତ୍ତୀ ଖବର, ଏଣିକି ଆବାସିକା ହିତାଧିକାରୀଙ୍କୁ ମାଗଣାରେ ମିଳିବ ବାଲି, ଘୋଷଣା।
କଲେ ରାଜସ୍ୱ ମନ୍ତ୍ରୀ। ମାଗଣାରେ ମିଳିବ ବାଲି। ସରକାରଙ୍କ ବିଭିନ୍ନ ଗୃହ ଯୋଜନାରେ ସାମିଲ ହିତାଧିକାରୀଙ୍କୁ ମାଗଣାରେ ମିଳିବ ବାଲି। ଏନେଇ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗରିବ ହିତାଧିକାରୀଙ୍କୁ ମାଗଣାରେ ବାଲି ଯୋଗାଇ ଦେବା ନେଇ ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ। ମାଗଣା ବାଲିରେ ଘର କରିବେ ହିତାଧିକାରୀ। ହିତାଧିକାରୀଙ୍କ ବାଲି ଟଙ୍କା ସରକାର ବହନ କରିବେ। ଏଣିକି ସରକାର ଯେଉଁ ଦାମ ଧାର୍ଯ୍ୟ କରିବେ, ବାଲିଘାଟ ଲିଜଧାରୀ ସେହି ଦାମରେ ଲୋକଙ୍କୁ ବାଲି ବିକ୍ରି କରିବେ। ଯିଏ ଅଧିକ ଦାମରେ ବାଲି ବିକିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରମ ଆଇନରେ ବଡ଼ ପରିବର୍ତ୍ତନ, ମହିଳାଙ୍କୁ ମିଳିବ ଫାଇଦା। ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ମହିଳା ହେବେ ଖୁସି, ଦୁଇଗୁଣା ଟଙ୍କା ପାଇବେ ମହିଳା। ଏହାକୁ ନେଇ ସବୁଠି ଆଲୋଚନା। ଏଣିକି ମହିଳା କରିବେ ନାଇଟ୍ ସିଫ୍ଟ। ମୋଦି ସରକାର ଶ୍ରମ ଆଇନ ସଂସ୍କାରରେ ସବୁଠାରୁ ବଡ଼ ପଦକ୍ଷେପ ନେଇଛନ୍ତି। 29ଟି ପୁରୁଣା ଶ୍ରମ ଆଇନକୁ ଉଚ୍ଛେଦ କରିଛନ୍ତି। ନଭେମ୍ବର 21ରେ ଦେଶବ୍ୟାପୀ ଚାରିଟି ନୂତନ ଲେବର କୋଡ କାର୍ଯ୍ୟକାରୀ ହୋଇଛି। ସରକାର କହିଛନ୍ତି, ଏହି ପରିବର୍ତ୍ତନଗୁଡ଼ିକ ଆତ୍ମନିର୍ଭରଶୀଳ ଭାରତ ଦିଗରେ ଏକ ଐତିହାସିକ ସଂସ୍କାର ଦେଶର ନିଯୁକ୍ତି ବ୍ୟବସ୍ଥାକୁ ଦର୍ଶାଇଛି। ନୂତନ ନିୟମ ଦେଶର 40 କୋଟିରୁ ଅଧିକ ଶ୍ରମିକଙ୍କୁ ସାମାଜିକ ସୁରକ୍ଷା ଦେବ, ଯାହା ପୂର୍ବରୁ କେବେ ସମ୍ଭବ ହୋଇନଥିଲା। ପରବର୍ତ୍ତୀ ଖବର, ଇପିଏଫ୍ଓରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ, ବଢ଼ିବ ଦରମା ସୀମା। ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଇପିଏଫ୍ଓ ସହିତ ଜଡ଼ିତ। ସେମାନଙ୍କର ପିଏଫ୍ ଆକାଉଣ୍ଟ ଏକ ସଞ୍ଚୟ ଆକାଉଣ୍ଟ ଭାବରେ କାର୍ଯ୍ୟ କରେ। ଛୋଟ ମାସିକ ଡିଡକ୍ସନ ଦୀର୍ଘକାଳୀନ ଭାବରେ ବହୁତ ଉପଯୋଗୀ ପ୍ରମାଣିତ ହୁଏ। ସରକାର ବାରମ୍ବାର ଇପିଏଫ୍ ନିୟମ ପରିବର୍ତ୍ତନ କରନ୍ତି, ଯାହା ଲକ୍ଷ ଲକ୍ଷ ପିଏଫ୍ ଆକାଉଣ୍ଟଧାରୀଙ୍କୁ ପ୍ରଭାବିତ କରେ। ଇପିଏଫ୍ଓରେ ଯୋଗ ଦେବା ପାଇଁ ସରକାର ଏକ ଦରମା ସୀମା ନିର୍ଦ୍ଧାରଣ କରିଛନ୍ତି। ସରକାର ଦରମା ବୃଦ୍ଧି କରିବାକୁ ଗମ୍ଭୀରତାର ସହିତ ବିଚାର କରୁଛନ୍ତି। ନୂଆ ପରିବର୍ତ୍ତନ ଅନୁଯାୟୀ ଦରମା ସୀମା 25,000କୁ ବୃଦ୍ଧି କରାଯାଇପାରେ। ଯଦି ଏହା ହୁଏ, ତେବେ ସବୁଠାରୁ ଲାଭ ସେହି କର୍ମଚାରୀମାନଙ୍କୁ ମିଳିବ, ଯେଉଁମାନଙ୍କର ମୂଳ ଦରମା 15,000ରୁ ଟିକିଏ ଅଧିକ ଏବଂ ଯେଉଁମାନେ ବର୍ତ୍ତମାନ ଇପିଏଫ୍ ଏବଂ ଇପିଏସ୍ କଭରେଜ ବାହାର କରିଛନ୍ତି। ପରବର୍ତ୍ତୀ ଖବର, ବୁଲା କୁକୁରଙ୍କ ଉପରେ ନଜର ରଖିବେ ଶିକ୍ଷକ, ଅଜବ ନିର୍ଦ୍ଦେଶନାମାକୁ ଜୋରଦାର ଚର୍ଚ୍ଚା। ଛତିଶଗଡ଼ରେ ଶିକ୍ଷା ବିଭାଗ ଦ୍ୱାରା ଜାରି ଏକ ଅଜବ ନିର୍ଦ୍ଦେଶ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶିକ୍ଷକମାନଙ୍କୁ ବୁଲା କୁକୁରମାନଙ୍କ ଉପରେ ନଜର ରଖିବାର ଦାୟିତ୍ୱ ଦିଆଯାଇଛି। ଏହି କାର୍ଯ୍ୟରେ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନଙ୍କୁ ନିୟୋଜିତ କରାଯାଇଛି। ଏବେ ଛତିଶଗଡ଼ର ଶିକ୍ଷକମାନେ ପ୍ରଶ୍ନ କରୁଛନ୍ତି ଯେ ସେମାନେ ପିଲାମାନଙ୍କୁ ପାଠ ପଢ଼ାଇବା ଉଚିତ କି ବୁଲା କୁକୁରମାନଙ୍କ ଉପରେ ନଜର ରଖିବା ଉଚିତ। ଏହି କାର୍ଯ୍ୟ ପାଇଁ ସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ ନୋଡାଲ ଅଧିକାରୀ ଭାବରେ ନିଯୁକ୍ତ କରାଯାଇଛି। ଏହି ନିର୍ଦ୍ଦେଶ ପରେ ଶିକ୍ଷକମାନେ ରାଗି ଯାଇଛନ୍ତି। ଛତିଶଗଡ଼ ଶିକ୍ଷକ ସଂଘ କହୁଛି, ପ୍ରଥମେ ଏସ୍ଆଇଆର ଦାୟିତ୍ୱ, ଏବେ କୁକୁର ଧରିବା ଦାୟିତ୍ୱ, ଶେଷରେ ଶିକ୍ଷକମାନେ କେବେ ପିଲାମାନଙ୍କୁ ପଢ଼େଇବେ? ପରବର୍ତ୍ତୀ ଖବର, ଭାରତ ତିଆରି କଲା 1000 କିଲୋ ଓଜନର ବୋମା। ଭାରତ ନିରନ୍ତର ଭାବରେ ଏହାର ସାମରିକ ପ୍ରଯୁକ୍ତିବିଦ୍ୟାକୁ ଆଧୁନିକୀକରଣ ଏବଂ ଆତ୍ମନିର୍ଭରଶୀଳ କରିବା ଦିଗରେ ଆଗକୁ ବଢୁଛି। ଏବେ ଡିଆରଡିଓ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିଛି। ଭାରତୀୟ ବାୟୁସେନାର SU-30 MKI ଲଢୁଆ ବିମାନରୁ ଦୂରଗାମୀ ଗ୍ଲାଇଡ୍ ବମ୍ ସଫଳତାର ସହ ପରୀକ୍ଷଣ କରାଯାଇଛି। ଗୌରବ ନାମକ ଏହି ସ୍ୱଦେଶୀ ଅସ୍ତ୍ର ଦୂରରୁ ସଠିକତାର ସହିତ ଲକ୍ଷ୍ୟକୁ ଧ୍ୱଂସ କରିବାକୁ ସକ୍ଷମ। ପରବର୍ତ୍ତୀ ଖବର, 2026 ମାର୍ଚ୍ଚ 31 ସୁଦ୍ଧା ମାଓ ଦମନ ସରିବ, ଡିଜିପି। ନକ୍ସଲ ମୂଳପୋଛ ନେଇ ଓଡ଼ିଶା ପୋଲିସର ବଡ଼ ପଦକ୍ଷେପ। କନ୍ଧମାଳରେ ପୋଲିସ ମହାନିର୍ଦ୍ଦେଶକଙ୍କ ବଡ଼ ସମୀକ୍ଷା। ମାଓବାଦୀ ମୂଳପୋଛ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। 2026 ମାର୍ଚ୍ଚ 31 ସୁଦ୍ଧା ରାଜ୍ୟରୁ ମାଓବାଦୀ ମୂଳପୋଛ ଟାର୍ଗେଟ। ମାଓବାଦୀଙ୍କୁ ସରେଣ୍ଡର ପାଇଁ ସ୍ୱତନ୍ତ୍ର ପଲିସି କରାଯାଇଛି। ପରବର୍ତ୍ତୀ ଖବର, ବାଂଲାଦେଶୀଙ୍କୁ ଆଶ୍ରୟ ଦେବା ଘଟଣା, ଯାଜପୁରରୁ ଧରାପଡ଼ିଲେ ସିକନ୍ଦର, ଜେଲ ଗଲେ ଦୁଇ ଅଭିଯୁକ୍ତ। ବାଂଲାଦେଶୀଙ୍କୁ ଆଶ୍ରୟ ଦେବା ଓ ଚଢ଼ଉ ବେଳେ ପୋଲିସକୁ ଆକ୍ରମଣ କରି ଫେରାର ହୋଇଯାଇଥିବା ଜଗତସିଂହପୁର ଥାନା ତୁରିକନ୍ଦା ପଞ୍ଚାୟତ ଧନୀପୁର ଗାଁରେ ଅବଦୁଲ ଜବାର ଖାନଙ୍କ ଦୁଇ ପୁଅ ସିକନ୍ଦର ଆଲାମ ଖାନ ଓ ଅବଦୁଲ ମୁତଲିବ ଖାନଙ୍କୁ ପୋଲିସ ଗିରଫ କରିଛି। ପରବର୍ତ୍ତୀ ଖବର, ବଢୁଥିବା ପ୍ରଦୂଷଣକୁ ଦେଖି ଆଡଭାଇଜରୀ ଜାରି କଲେ ସରକାର। ଘରୋଇ ସଂସ୍ଥାର 50% କର୍ମଚାରୀ ଘରୁ କରିବେ କାମ। ବଢୁଥିବା ପ୍ରଦୂଷଣ ସ୍ତରର ପ୍ରତିକ୍ରିୟାରେ ଦିଲ୍ଲୀ ସରକାର ବାୟୁ ଗୁଣବତ୍ତା ପରିଚାଳନା କମିଶନର ନିର୍ଦ୍ଦେଶ ଅନୁଯାୟୀ ରାଜଧାନୀରେ ଥିବା ଘରୋଇ କାର୍ଯ୍ୟାଳୟ ପାଇଁ ଏକ ନୂତନ ପରାମର୍ଶ ଜାରି କରିଛନ୍ତି। ଏହା ଅଧୀନରେ ଘରୋଇ କମ୍ପାନୀଗୁଡ଼ିକ ଏବେ ସେମାନଙ୍କର 50% କର୍ମଚାରୀଙ୍କ ସହିତ କାର୍ଯ୍ୟାଳୟରେ କାର୍ଯ୍ୟ କରିପାରିବେ, ଯେତେବେଳେ ଅବଶିଷ୍ଟ କର୍ମଚାରୀ ଘରୁ କାମ କରିପାରିବେ। ପ୍ରଦୂଷଣ ପରିସ୍ଥିତିକୁ ସନ୍ତୁଳିତ କରିବା ପାଇଁ ଏକ ସତର୍କତାମୂଳକ ପଦକ୍ଷେପ ଭାବରେ ଏହି ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ଜିଆରପି ନିୟମାବଳୀରେ ତୃତୀୟ ପର୍ଯ୍ୟାୟ ଦିଲ୍ଲୀରେ କାର୍ଯ୍ୟକାରୀ ହେଉଛି। ପରବର୍ତ୍ତୀ ଖବର, ଧାନ କିଣିବାକୁ ନେଇ ନୂଆ ବିବାଦ, ଏସ୍ଏଚ୍ଜିଙ୍କ ନାଁରେ ଦଲାଲ ଚଳାଉଛନ୍ତି ମଣ୍ଡି। ମଣ୍ଡି ଖୋଲିବା ସମୟ ଗଡ଼ି ଚାଲିଛି। ପୂର୍ବରୁ କୁହାଯାଇଥିଲା 20ରେ ମଣ୍ଡି ଖୋଲିବ, ଏବେ କୁହାଯାଉଛି 25ରେ ଖୋଲିବ। ସେପଟେ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଚାଷୀ ପଞ୍ଜୀକରଣ କରିନଥିବା ଅଭିଯୋଗ ହୋଇ ଆସୁଛି। ଏହା ଭିତରେ ଧାନ ସଂଗ୍ରହ ଦାୟିତ୍ୱକୁ ନେଇ ସୃଷ୍ଟି ହୋଇଛି ଅସନ୍ତୋଷ। ନବରଙ୍ଗପୁର ଡିଏଲପିସି ବୈଠକରୁ ସତ ସାମ୍ନାକୁ ଆସିଛି। ନବରଙ୍ଗପୁର ଜିଲ୍ଲାରେ 13ଟି ଲ୍ୟାମ୍ପ, 44ଟି ସ୍ୱୟଂସହାୟକ ଗୋଷ୍ଠୀ ଓ ଦୁଇଟି ପାଣି ପଞ୍ଚାୟତ ମଧ୍ୟରେ ଧାନ କିଣିବାକୁ ହେଉଛି। ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ଶାସକ ଦଳର ସାଂସଦ ଓ ବିଧାୟକ। ପରବର୍ତ୍ତୀ ଖବର, ଦାରିଙ୍ଗବାଡ଼ିରେ ଲାଗୁଛି ଗରମ, ନିରାଶ ହେଉଛନ୍ତି ପର୍ଯ୍ୟଟକ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ଅଞ୍ଚଳରେ ହଠାତ୍ ଶୀତ ଗାୟବକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ନିରାଶ ଦେଖିବାକୁ ମିଳିଛି। ଜଳବାୟୁ ପରିବର୍ତ୍ତନ ସହ ଆଉ ଏକ ଲଘୁଚାପ ଆସୁଥିବାରୁ ପାଗ ମେଘୁଆ ରହିବା ସହ ତାପମାତ୍ରା ଦ୍ୱିଗୁଣ ବୃଦ୍ଧି ହୋଇ ରବିବାର ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀରେ ପହଞ୍ଚିଛି। ଫଳରେ ଶୀତ ହ୍ରାସ ପାଇଛି। ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଯୋଗୁଁ ଗାଡ଼ିମୋଟର ଚଳାଚଳ ବାଧାପ୍ରାପ୍ତ ହୋଇଛି। ଶନିବାର ଏବଂ ରବିବାର ଛୁଟିଦିନ ରହିଥିବାରୁ ପର୍ଯ୍ୟଟକ ଏହି 2 ଦିନ ଛୁଟି କାଟିବାକୁ ଆସି ଶୀତ ଅନୁଭୂତ ବଦଳରେ ଗରମ ଅନୁଭୂତ କରି ନିରାଶ ହୋଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର ପଣ୍ଡ, ଦିଲ୍ଲୀରୁ ଧରାପଡ଼ିଛି ପାକ୍ରୁ ଆସିଥିବା ବନ୍ଧୁକ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣର ମାତ୍ର 10 ଦିନ ପରେ ରାଜଧାନୀରେ ଆଉ ଏକ ନୂଆ ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି। ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ପାକିସ୍ତାନ, ଚୀନ ଏବଂ ତୁର୍କୀ ସହ ଲିଙ୍କ ଥିବା ଏକ ଅନ୍ତର୍ଜାତୀୟ ଅସ୍ତ୍ରଶସ୍ତ୍ର ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ କରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦିଲ୍ଲୀ ପୋଲିସ ଦାବି କରିଛି ଯେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସମ୍ପୂର୍ଣ୍ଣ ନେଟୱାର୍କ ସହ ସିଧାସଳଖ ଜଡ଼ିତ। ଏହି ପର୍ଯ୍ୟାୟର ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ଏହି ଗ୍ୟାଙ୍ଗର ଚାରି ଜଣ ପ୍ରମୁଖ ସଦସ୍ୟଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ବାଟବଣା କଲା ଗୁଗୁଲ ମ୍ୟାପ୍। ବାଟବଣା କଲା ଗୁଗୁଲ ମ୍ୟାପ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଗଜଲବାଡ଼ି ଘାଟିରେ ଏକ ବନ୍ଧାକୋବି ବୋଝେଇ ଟ୍ରକ୍ ତଳକୁ ଖସି ପଡ଼ିଛି। ଡ୍ରାଇଭରଙ୍କ ସହ ଅନ୍ୟ ଦୁଇ ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଦୁଇ ଗୁରୁତରଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁଗୁଲ ମ୍ୟାପ୍ ନେଟୱାର୍କ କଟିଯିବାରୁ ଅନ୍ଧାରରେ ଘାଟି ରାସ୍ତାରେ ଏଭଳି ଅଘଟଣ ଘଟିଛି। ତେବେ ଟ୍ରକଟି ମଧ୍ୟପ୍ରଦେଶରୁ ବନ୍ଧାକୋବି ବୋଝେଇ କରି ହିଞ୍ଜିଳିକାଟୁ ଯାଉଥିଲା।